ଶ୍ରୀମୟୀଙ୍କୁ ନ ଦେଇକି ମନ୍ମଥ ରାଉତରାୟଙ୍କୁ ଦେବା, ଏ କେଉଁ ନା କେଉଁଠି ନିଶ୍ଚୟ ତାଙ୍କ ସପକ୍ଷରେ ଗୋଟେ ମତ ସୃଷ୍ଟି କରିବାରେ ସହାୟକ ହେବ। କାହିଁକିନା ମନ୍ମଥ ରାଉତ ହେଉଛନ୍ତି ସୁରାଉତଙ୍କ ପୁଅ, ଯଦି କୁହନ୍ତୁ ଜଣେ କ୍ୟାପ୍ଟେନ୍, ମାନେ କମର୍ସ ପାଇଲଟ, ବିମାନ ଚାଳକ ଥିଲେ, ଦେଶ ବିଦେଶ ବୁଲିଛନ୍ତି ଏବଂ ଏଠି ସାମାଜିକ ଦୃଷ୍ଟିକୋଣରୁ ମଧ୍ୟ ଦୁଇ ଚାରିଟା ନିର୍ବାଚନ ମଣ୍ଡଳୀ ଅଛି ଯେଉଁଠି ସେଇ ସାମାଜିକ ଲୋକମାନେ, ଯେମିତି ପ୍ରସନ୍ନ ପାଟଶାଣୀ ଏଠି ଜିତୁଥିଲେ ଯେତେବେଳେ, ତାଙ୍କ ସେ ଆଡ଼ଭାଣ୍ଟେଜଟା ଥିଲା। ମୁଁ ଭାବୁଛି ମନ୍ମଥ ରାଉତରାୟ ସେଇ ଦୃଷ୍ଟିରୁ ଅନେକ ପରିମାଣରେ ଗୋଟେ ଅପରାଜିତା ଷଡ଼ଙ୍ଗୀ ମୁକାବିଲା କରିବାରେ ମୁଁ ଭାବୁଛି ବେଟର ପ୍ରାର୍ଥୀ ଭାବରେ ଛିଡ଼ା ହେବେ। ଯଦି ଓଡ଼ିଶାରେ କେଉଁଠି ଭଲ ବିଜେଡ଼ି ଜିତିବାର ସମ୍ଭାବନା ଅଛି, ସେଇଟା ହେଉଛି ବର୍ତ୍ତମାନ କଳାହାଣ୍ଡି ବୋଲି ମୁଁ କହିବି। ନାଇଁ, ଦେଖନ୍ତୁ, ଆପଣ ଯଦି ଲକ୍ଷ୍ୟ କରିବେ, ମୁଁ ସେ କଥା ବି ଆଗରୁ କହୁଥିଲି, ବିଜେପି ଯେତେବେଳେ ଲୋକସଭା ପ୍ରାର୍ଥୀ କରିଦେଲା, 2-3 ଦିନ ମଝିରେ ଦେଖନ୍ତୁ ଏଠି ଆଲୋଚନାଟା ଏପରି ହେଲା ଯେ ବିଜେଡ଼ି ବୋଧେ ମେଣ୍ଟ ପାଇଁ ପ୍ରସ୍ତୁତ ଥିଲା, ତାର ପ୍ରାର୍ଥୀ ଯୋଗାଡ଼ କରିପାରୁନି, ଏମାନେ 18 ଜଣ ପ୍ରାର୍ଥୀ ଦେଇଦେଲେ ଲୋକସଭାର। ତେଣୁ ବିଜେଡ଼ି ପ୍ରାର୍ଥୀ ଘୋଷଣା କରିଛି, ଏଠି 7 ଜଣ ଲୋକସଭା ପ୍ରାର୍ଥୀ ଘୋଷଣା କରିଛି, 22 ଜଣ ବିଧାନସଭା। ବିଧାନସଭା କ୍ଷେତ୍ରରେ ଦେଖନ୍ତୁ, ସେ ପୁରୁଣା ଲୋକଙ୍କ ଉପରେ ଭରସା କରିଛନ୍ତି। ପୁରୁଣା ଲୋକମାନେ ଭରସା କରିଛନ୍ତି ଏଇଥିପାଇଁକା ଯେ ବିଦ୍ରୋହୀ ହେବେ ନାହିଁ ବୋଲି। କିନ୍ତୁ 75ଟି ଆହୁରି ଆସନ ଅଛି, ଦେବେ, ନୂଆ ଲୋକ ଆସିବେ। ଆପଣ ଦେଖନ୍ତୁ, ଏମାନେ ସମସ୍ତେ ପୁରୁଣା ଲୋକ ଯୋଗାଇ ଦେଇଛନ୍ତି। କିଛି ଯେମିତି ଖାଲି ସଞ୍ଜୟ ଦାସ ବର୍ମା ସତ୍ୟବାଦୀ କିଏ ଆସିଛନ୍ତି, ସତ୍ୟବାଦୀ ବିଧାୟକ ବ୍ରହ୍ମଗିରି ଯାଇଛନ୍ତି, କି ଭଣ୍ଡାରୀ ପୋଖରୀ ବିଧାୟକ ଯାଇଛନ୍ତି ଭଦ୍ରକକୁ, ଭଦ୍ରକ ବିଧାୟକ ଆସିଛନ୍ତି ଭଣ୍ଡାରୀ ପୋଖରୀ। କିନ୍ତୁ ବହୁତ ଧରଣ ବଡ଼ ପରିବର୍ତ୍ତନ କରିନାହାନ୍ତି। ଲୋକସଭା କ୍ଷେତ୍ରରେ ଆପଣ ଯଦି ଲକ୍ଷ୍ୟ କରିବେ, ଦଳ ଯେଉଁ ପ୍ରାର୍ଥୀ ଦେଇଛନ୍ତି, ଯେତିକି ଜଣଙ୍କୁ ଦେଇଛି, ଆପଣ ଦିଲ୍ଲୀପ ତିର୍କୀ ଆଜ ଏଗେନଷ୍ଟ ଜୁଏଲ ଓରାମଙ୍କ ବିରୁଦ୍ଧରେ, ଜୁଏଲ ଓରାମ ଟାଣ, ଦିଲ୍ଲୀପ ତିର୍କୀ ଆଗରୁ ଥରେ ଛିଡ଼ା ହେଇଥିଲେ ଆପଣ କହିଲି, କିନ୍ତୁ ଦିଲ୍ଲୀପ ତିର୍କୀ ସେଥରକ ଜିତି ନଥିଲେ, ବହୁତ ଭୋଟ ପାଇଥିଲେ କିନ୍ତୁ ଜିତି ନଥିଲେ, ଗଲାଥର ଛିଡ଼ା ହେଇନଥିଲେ। ଦିଲ୍ଲୀପ ତିର୍କୀ ଆ ଭିତରେ ହକି ଇଣ୍ଡିଆର ପ୍ରେସିଡେଣ୍ଟ ବି ହେଇଛନ୍ତି, ହକିର ବହୁତ କାମ ବି ହେଇଛି ରାଉରକେଲାରେ। ମୁଁ ସେଇ ଦୃଷ୍ଟିରୁ ଭାବୁଛି କିଛି ଟକ୍କର ଦୃଷ୍ଟିରୁ ଭଲ ଟକ୍କର ହେଇପାରିବ ଏଥରକ। ଦ୍ୱିତୀୟରେ ହେଉଛି, ଆପଣ ଯଦି ଦେଖିବେ, ଅନେକ ଏଇଠି କହୁଛନ୍ତି କଳାହାଣ୍ଡିରେ ଯେଉଁ ନିଆଲଙ୍କୁ ପ୍ରାର୍ଥୀ କଲେ, ଅନେକ କହୁଛନ୍ତି କିଏ ହେଇପାରିବନି, ରାଣୀଙ୍କର ଜିତିଗଲେ ବୋଧେ। ନୋ, ଯଦି ଓଡ଼ିଶାରେ କେଉଁଠି ଭଲ ବିଜେଡ଼ି ଜିତିବାର ସମ୍ଭାବନା ଅଛି, ସେଇଟା ହେଉଛି ବର୍ତ୍ତମାନ କଳାହାଣ୍ଡି ବୋଲି ମୁଁ କହିବି। ଯଦି ଗଲାଥର କଳାହାଣ୍ଡିରେ ବସନ୍ତ ପଣ୍ଡା ଜିତିଲେ, ତାର କାରଣ ହେଉଛି ଏ ନିଆଲ ହେଉଛନ୍ତି ଯାଦବ ସମ୍ପ୍ରଦାୟର ଲୋକ। ଏ ନିର୍ବାଚନ ମଣ୍ଡଳୀ ଲୋକସଭା ନିର୍ବାଚନରେ 25% ଅଛନ୍ତି ଯାଦବ ସମ୍ପ୍ରଦାୟର ଲୋକ। ସେମାନେ 75 ବର୍ଷ ସ୍ୱାଧୀନତା ଭିତରେ ସେମାନଙ୍କ ଭିତରେ ଗୋଟେ ଆଶା ଥିଲା ସେମାନେ ତ ଜଣେ ହୁଅନ୍ତୁ। ତେଣୁ ଏଇଟା କିଛି ପରିମାଣରେ ଦଳକୁ ସାହାଯ୍ୟ କରିବ। ଏକରେ ଦଳ ତୁରନ୍ତ ସଂଗଠନ ଯାହା ଭିତରେ ଖଡ଼ିଆଳରେ ମଧ୍ୟ ବି କଂଗ୍ରେସ ବିଧାୟକଙ୍କୁ ସେ ନେଇଛନ୍ତି ହାତକୁ। ମୁଁ ସେଇଟା ପ୍ରାର୍ଥୀ ଦୃଷ୍ଟିରୁ ଗୋଟେ ଦୁର୍ବଳ ପ୍ରାର୍ଥୀ ବୋଲି ଆପଣ କହିପାରିବେନି। ଅପରପକ୍ଷରେ ଲୋକ ସେଠି ପ୍ରଶ୍ନ କରିବେ ଯେ ଅର୍କ କିଶୋରଙ୍କ ପତ୍ନୀ ଯିଏ ଛିଡ଼ା ହେଇଛନ୍ତି, ତାଙ୍କ ସ୍ୱାମୀ ବି ଛିଡ଼ା ହେଇଥିଲେ, ବିଜେଡ଼ିର ସାଂସଦ ହେଇଥିଲେ, ସେ କିଛି କରିନାହାନ୍ତି। ଗତଥର ବିଜେପିର ବସନ୍ତ ପଣ୍ଡା ଯାଇଥିଲେ, 5 ବର୍ଷ ଭିତରେ କିଛି କରିନାହାନ୍ତି, ସେଠିକା ଲୋକଙ୍କ ମତ। ତେଣୁ ଏଥରକ କଣ୍ଟେଷ୍ଟ କଳାହାଣ୍ଡିରେ ଖୁବ୍ ଭଲ ଧରଣର ହେବ ନିଶ୍ଚିତ ଭାବରେ।
ତେବେ ସାର୍ ଦେଖିବା ବର୍ତ୍ତମାନ ସମ୍ବଲପୁର।
ଆଉ ଦେଖନ୍ତୁ ନବରଙ୍ଗପୁରରେ, ନବରଙ୍ଗପୁର ଦଳ ଗଲାଥର ବି ଜିତିଥିଲା ନବରଙ୍ଗପୁର ବିଜେଡ଼ି, ଏଥର ପ୍ରଦୀପ ମାଝୀଙ୍କୁ ଦେଇଛି, ତାର କିଛି ଅସୁବିଧା ନାହିଁ। ଆପଣ ଦେଖନ୍ତୁ ଲୋକସଭା କ୍ଷେତ୍ରରେ ବର୍ତ୍ତମାନ ଯାହାକୁ ଦେଇଛନ୍ତି, ମୁଁ ଭାବୁଛି ମୋଟାମୋଟି ଭାବରେ ଇଭିନ୍ ଭୁବନେଶ୍ୱରରେ ଶ୍ରୀମୟୀଙ୍କୁ ନ ଦେଇକି ମନ୍ମଥ ରାଉତରାୟଙ୍କୁ ଦେବା, ଏ କେଉଁ ନା କେଉଁଠି ନିଶ୍ଚୟ ତାଙ୍କ ସପକ୍ଷରେ ଗୋଟେ ମତ ସୃଷ୍ଟି କରିବାରେ ସହାୟକ ହେବ। କାହିଁକିନା ମନ୍ମଥ ରାଉତ ହେଉଛନ୍ତି ସୁରାଉତଙ୍କ ପୁଅ, ଯଦି କୁହନ୍ତୁ ଜଣେ କ୍ୟାପ୍ଟେନ୍, ମାନେ କମର୍ସ ପାଇଲଟ, ବିମାନ ଚାଳକ ଥିଲେ, ଦେଶ ବିଦେଶ ବୁଲିଛନ୍ତି ଏବଂ ଏଠି ସାମାଜିକ ଦୃଷ୍ଟିକୋଣରୁ ମଧ୍ୟ ଦୁଇ ଚାରିଟା ନିର୍ବାଚନ ମଣ୍ଡଳୀ ଅଛି ଯେଉଁଠି ସେଇ ସାମାଜିକ ଲୋକମାନେ, ଯେମିତି ପ୍ରସନ୍ନ ପାଟଶାଣୀ ଏଠି ଜିତୁଥିଲେ ଯେତେବେଳେ, ତାଙ୍କ ସେ ଆଡ଼ଭାଣ୍ଟେଜଟା ଥିଲା।
ମୁଁ ଭାବୁଛି ମନ୍ମଥ ରାଉତରାୟ ସେଇ ଦୃଷ୍ଟିରୁ ଅନେକ ପରିମାଣରେ ଗୋଟେ ଅପରାଜିତା ଷଡ଼ଙ୍ଗୀ ମୁକାବିଲା କରିବାରେ ମୁଁ ଭାବୁଛି ବେଟର ପ୍ରାର୍ଥୀ ଭାବରେ ଛିଡ଼ା ହେବେ।